ଦର୍ଶକ ବନ୍ଧୁ, ଏପ୍ରିଲରେ ଗୁରୁଗ୍ରହ ରାଶି ପରିବର୍ତ୍ତନ କରିବା ସହ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ପରିବର୍ତ୍ତନ ହେବା, ଏହା ସହ ଏପ୍ରିଲ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟ ହେବ। ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ମାତ୍ର ଚାରୋଟି ରାଶିର ଏପ୍ରିଲ ମାସରେ ଭାଗ୍ୟ ସୁନା ଭଳି ଚମକିବ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପ୍ରିଲ 8ରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଛି। ସୂର୍ଯ୍ୟପରାଗ ମୀନ ଓ ରେବତୀ ନକ୍ଷତ୍ରରେ ହେବାକୁ ଯାଉଛି। ସେହିପରି 22 ଏପ୍ରିଲରୁ ଗୁରୁଗ୍ରହ ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିବେ। ଏହା ପ୍ରଭାବରୁ ଚାରି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ। ପ୍ରଥମଟି ରହିଛି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଖୁବ୍ ଉନ୍ନତି ମିଳିବ, ସମ୍ପତ୍ତିରୁ ଲାଭ ମିଳିବ, ହଠାତ୍ ଧନପ୍ରାପ୍ତି ହେବ, ଟଙ୍କା ପଇସା ବୃଦ୍ଧି ହେବ, ନୂତନ ଚାକିରିରୁ ସୁଯୋଗ ମଧ୍ୟ ମିଳିବ। ଦ୍ୱିତୀୟଟି ରହିଛି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କର୍ମକ୍ଷେତ୍ରରେ ଉନ୍ନତି ହେବ, ଚାକିରିରେ ପଦୋନ୍ନତି ସହ ଟଙ୍କା ବୃଦ୍ଧି ହେବ, ବ୍ୟବସାୟରେ ମଧ୍ୟ ଉନ୍ନତି ହେବ, ରୋଗରୁ ମୁକ୍ତି ମିଳିବ। ପରିବାର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ପରିବାରର ହସଖୁସି ବୃଦ୍ଧି ପାଇବ। ତୃତୀୟଟି ରହିଛି ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟରେ ଅଧିକ ଉନ୍ନତି ହେବ, ବାଦ ବିବାଦ ଦୂର ହେବ, ଘରେ ଶାନ୍ତି ଓ ଖୁସିର ବାତାବରଣ ରହିବ, ଶୁଭ ଖବର ମିଳିବ। ଚତୁର୍ଥ ରହିଛି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ବ୍ୟକ୍ତିବିଶେଷଙ୍କ କର୍ମକ୍ଷେତ୍ର ଓ ବ୍ୟବସାୟରେ ନୂଆ ଆରମ୍ଭ ହେବ, ଅଟକିଥିବା ଧନପ୍ରାପ୍ତି ହେବ, ଟଙ୍କା ପଇସା ବୃଦ୍ଧି ହେବ, ପିତାମାତାଙ୍କ ସହଯୋଗ ମିଳିବ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।